ତରଫରୁ ବିଶେଷ କରି ପୂର୍ବତନ ବିଧାୟକ, ବିଶିଷ୍ଟ ସମାଜସେବୀ ପ୍ରିୟଦର୍ଶୀ ମିଶ୍ରଙ୍କର ଉଦ୍ୟମରେ ଆଜି ଯେଉଁ ହୋଲିଷ୍ଟିକ୍ ଲାଇଫ୍ କିଭଳି ଭାବରେ ଆମେ ବଞ୍ଚିପାରିବା ବା ଆଜିକା ସମୟରେ, ଯେଉଁ ସମୟରେ ଆମେ ସମସ୍ତେ ପ୍ରାୟ ଅଧିକାଂଶ ଲୋକଙ୍କୁ ଦେଖୁଛନ୍ତି ଚାପଗ୍ରସ୍ତ ବା ଜୀବନରେ ସେମାନେ ଅନେକ ସମୟରେ ମେଣ୍ଟାଲ ହେଲ୍ଥ ଉପରେ ଅନେକ କଥା ଆସୁଛି, ତ ଏଇ ଯେଉଁ ଜଞ୍ଜାଳମୁକ୍ତ ଜଞ୍ଜାଳମୟ ଜୀବନରେ କିଭଳି ଭାବରେ ବଞ୍ଚିବା ଶିଖିବା, ସେ ଉପରେ ଆଜିର ଯେଉଁ ସେମିନାରଟି ଅନେକ ଭଲ ଭଲ ବକ୍ତାମାନେ ଆସିଛନ୍ତି, ସେମାନଙ୍କର ବକ୍ତବ୍ୟ ଦେଇଛନ୍ତି ଏବଂ ଜୀବନକୁ କିଭଳି ଭାବରେ ଆମେ ବାଲାନ୍ସ ଲାଇଫ୍ ଆମେ ବଞ୍ଚିପାରିବା, ଜୀବନକୁ ସମତୁଲ ଭାବରେ ବଞ୍ଚିପାରିବା ଏବଂ କିଭଳି ଭାବରେ ଆମେ ଆମ ଜୀବନକୁ ଗୋଟେ ସ୍ମୁଥ୍ ୱେରେ ଆଗକୁ ନେଇପାରିବା, ସେ ଉପରେ ଆଜି ସେମିନାରଟି ନିଶ୍ଚିତ ଭାବରେ ଯୁବପିଢ଼ିକୁ ଏବଂ ସମସ୍ତଙ୍କୁ, ସମାଜକୁ ଗୋଟେ ବହୁତ ଭଲ ବାର୍ତ୍ତା ଦେଇଛି। ମୁଁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ମୁଁ ପ୍ରିୟଦର୍ଶୀ ମିଶ୍ର, ପ୍ରେସିଡେଣ୍ଟ ପ୍ରୟାସ। ଆଜି ପ୍ରୟାସ ଆନୁକୂଲ୍ୟରେ ଯେଉଁମାନେ ଯୁବକମାନେ, ଯେଉଁମାନଙ୍କ ପାଇଁ ଆଜି ହଲିଷ୍ଟିକ୍ ଲିଭିଂ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ସେମାନଙ୍କୁ କିଭଳି ଭାବରେ ସେମାନଙ୍କର କ୍ୟାରିୟରରେ ହେଉ, ପ୍ରତିଦିନ ତାଙ୍କର ଜୀବନଚର୍ଯ୍ୟାରେ ହେଉ, କି ସେମାନେ ପରିବାରରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, କିଭଳି ଭାବରେ ତାଙ୍କର ଶାରୀରିକ ଯତ୍ନ ନେଇପାରିବେ, ମାନସିକ ସ୍ଥିରତା ଆସିବ, ବୌଦ୍ଧିକ ବିକାଶ ହେଇପାରିବ, ଏସବୁକୁ ନେଇ ବିଭିନ୍ନ ସ୍ତରରେ ଆଜି ଆଲୋଚନା ହେଇଥିଲା। କାରଣ ଆମେ ଦେଖୁଛେ ଯୁବଗୋଷ୍ଠୀ କିଭଳି ଭାବରେ ତାଙ୍କୁ ଆମେ ଶାରୀରିକ ମାନସିକ ଭାବରେ ସନ୍ତୁଳିତ ରଖିବା ପାଇଁ ପ୍ରଚେଷ୍ଟା କରୁଛେ। ତେଣୁ ଡିଜିଟାଲ ଏଜ୍ରେ ଆମେ ବେଶୀ ମେସିନ୍ ସହିତ ରହୁଛେ, ଟିଭି ସହିତ ରହୁଛେ, ମୋବାଇଲ ସହିତ ରହୁଛେ, କିନ୍ତୁ ଆମେ ଆମ ପରିବାର ସହିତ ରହିବାକୁ ପଡ଼ିବ, ଆମେ ଆମ ବନ୍ଧୁବାନ୍ଧବମାନଙ୍କ ସହିତ ରହିପଡ଼ିବ, ଆମ ଲୋକମାନଙ୍କ ସହିତ ଆମେ ଆମର କେଉଁଭଳି ଭାବରେ ସୁସମ୍ପର୍କ ସ୍ଥାପନ କରିବା, ସେଥିପାଇଁ ବିଭିନ୍ନ ଏକ୍ସପର୍ଟସ୍ ମାନେ ଆସିଥିଲେ ଏବଂ ବହୁତ ଭଲ ଭାବରେ ଆଲୋଚନା ହେଲା ଏବଂ କିଭଳି ଭାବରେ India is a youth country, ଆମେ କେମିତି ତାଙ୍କୁ ଆଗକୁ ନେଇପାରିବା, ସେମାନେ ସଠିକ୍ ଭାବରେ ତାଙ୍କ ଜୀବନ ଚଲେଇ ପାରିବେ, ସେଥିପାଇଁ ସେମାନେ ଏଥିରୁ ବହୁତ ପ୍ରେରଣା ପାଇଛନ୍ତି। ମୁଁ ଭାବୁଛି ପ୍ରୟାସର ଏ କାର୍ଯ୍ୟକ୍ରମ ସିଭିଲ୍ 20 ତାକୁ କୁହାଯାଉଛି, ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ବାଟ କଢ଼େଇବ ଏବଂ ସେମାନଙ୍କୁ ରେସ୍ପନ୍ସିବଲ୍ ସିଟିଜେନ୍ କରିବାରେ ସହାୟକ ହେବ। ଧନ୍ୟବାଦ।